ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ମୋହନଗିରି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଗତକାଲି ରାମପୁର ବ୍ଲକ ଅନ୍ତର୍ଗତ ମାଓ ଅଧ୍ୟୁଷିତ ଇଲାକା ମୋହନଗିରିର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତ ଜନିତ ଆତଙ୍କ ଯୋଗୁଁ ଲକଡାଉନ ଜନିତ ସଙ୍କଟ ସମୟରେ ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ, ମୋହନଗିରି ଫାଣ୍ଡି ଅଧିକାରୀ ଫୁଲଜେନ୍ସ ଲାକ୍ରା, ସିଆର୍ପି ଇନ୍ସପେକ୍ଟର ଡିଜେ ମଦନ ସିଂହ ସମେତ ବିଜୁ ଯୁବ ବାହିନୀ ଓ ଧୋବଳେଶ୍ୱର କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ, ସ୍ଥାନୀୟ ସାମାଜିକ କର୍ମୀ ଏବଂ ମୋହନଗିରି ଓ ସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ ଓ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ବଜାୟ ରଖାଯାଇଥିଲା।
बोलिए।
मैं इंस्पेक्टर जीडी मदन सिंह। आज जो कैंप ब्लड डोनेशन लगा है, आज हमारी इको कंपनी की तरफ से जवानों ने ब्लड दान किया है। कालाहांडी मोहनगिरी में आज पहली बार कैंप लगा है, जो हमारी ई कंपनी ने ब्लड डोनेशन में पूरा भाग लिया है और इन लोगों के साथ रहते हैं और इनका सहयोग करते रहेंगे, करते करते आए हैं।
ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ମୋହନଗିରି ବିଜୁ ଯୁବ ବାହିନୀର ସଭାପତି ଭୋଜରାଜ ଭୋଇ, ମୋହନଗିରି ପଞ୍ଚାୟତର ସରପଞ୍ଚ ବଳଭଦ୍ର ପାତ୍ର, ସ୍ୱେଚ୍ଛାସେବୀ ସରୋଜ ସାହୁଙ୍କ ସମେତ ରକ୍ତଭଣ୍ଡାରର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ଉପରୋକ୍ତ ସଂଗଠନର ସ୍ୱେଚ୍ଛାସେବୀ ତଥା ମୋହନଗିରି ଫାଣ୍ଡି ଅଞ୍ଚଳର ତିନି ଗୋଟି ପଞ୍ଚାୟତର ବାସିନ୍ଦାମାନେ ଯୋଗଦେଇ ରକ୍ତଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଖବର ଟୁଡେ।